ଆଜି ଆମେ ଶିଖିବା କିଛିଟା ଲଭ୍ ମେକିଂ ସେଣ୍ଟେନ୍ସ। ତ ଚାଲନ୍ତୁ, ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତୁମେ ମୋର, ତୁମେ ମୋର। ଏହାକୁ ଆମେ ଇଂଲିଶରେ କହିବା, "You are mine." You are mine. ଦେଖିବା ନେକ୍ସଟ ସେଣ୍ଟେନ୍ସ। ତୁମେ ମୋ ହୃଦୟ ଚୋରି କରିନେଇଛ। ଏହାକୁ ଇଂଲିଶରେ କୁହାଯିବ, "You have stolen my heart." You have stolen my heart. ମୁଁ ତୁମ ବିନା ବଞ୍ଚିପାରିବିନି। I can't live without you. I can't live without you. ତୁମେ ମୋର ଅଭ୍ୟାସରେ ପଡ଼ିଯାଇଛ। ଏହାକୁ ଆମେ ଇଂଲିଶରେ କହିବା, I am addicted to you. I am addicted to you. ମୁଁ କେବଳ ତୁମକୁ ଚାହୁଁଛି। ଏହାକୁ ଇଂଲିଶରେ କୁହାଯିବ, I want only you. I want only you. ତୁମେ ହିଁ ମୋ ସପନର ରାଣୀ। ଏହାର ଇଂଲିଶ ହେବ, You are my dream girl. You are my dream girl. ତୁମେ ମୋତେ ପାଗଳ କରିଦେଇଛ। ଏହାର ଇଂଲିଶ ହେବ, You drive me crazy. You drive me crazy. କେତେ ଭଲ ପାଉଛ ମୋତେ? ଏହାକୁ ଆମେ ଇଂଲିଶରେ କହିବା, How much do you love me? How much do you love me? ତୁମେ ମୋ ପାଇଁ କ'ଣ କରିପାରିବ? What can you do for me? What can you do for me? ତୁମେ ମୋ ହୃଦୟରେ ନିଆଁ ଲଗେଇ ଦେଇଛ। ଏହାକୁ ଇଂଲିଶରେ କୁହାଯିବ, You set my heart on fire. You set my heart on fire. ତୁମେ କେବଳ ତୁମେ ହିଁ ମୋର। You are my one and only. You are my one and only. ମୋ ହୃଦୟ ତୁମ ପାଖରେ ରହିଯାଇଛି। ଏହାକୁ ଇଂଲିଶରେ କହିବା, I lost my heart on you. I lost my heart on you. ମୁଁ କେବଳ ତୁମର। ମୁଁ କେବଳ ତୁମର। ଏହାର ଇଂଲିଶ ହେବ, I am only yours. ଆଗକୁ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।